ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ଟେନସା କ୍ଲଷ୍ଟର ତରଫରୁ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 15ଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। 15ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସୁରଭି କାର୍ଯ୍ୟକ୍ରମ ସାଙ୍ଗକୁ ନାଚ, ଗୀତ, ଖେଳକୁଦ ଆଦି ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ କୋଇଡ଼ା ପ୍ରେସ୍ କ୍ଲବ ପକ୍ଷରୁ ବିଭିନ୍ନ ପ୍ରକାର ପୁରସ୍କାର ଓ ପ୍ରମାଣପତ୍ର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କୋଇଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଧର ମହାନ୍ତ, ବାପିଲି ଗୋସ୍ୱାମୀ, ସରୋଜ କୁମାର ନାଥ, ସରକାରୀ ଉଚ୍ଚ ବିଦ୍ୟାଳୟ ଡେଙ୍ଗୁଳାର ପ୍ରଧାନ ଶିକ୍ଷକ ବିଏଲ୍ ପ୍ରଧାନ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ଦଣ୍ଡପାଟ ଯୋଗ ଦେଇଥିଲେ। କ୍ଲଷ୍ଟର ସିଆର୍ସିସି ପ୍ରଶାନ୍ତ କୁମାର ପରିଡ଼ା ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଲୁଚି ରହିଥିବା କୁନି ପ୍ରତିଭାଙ୍କୁ କୋଣ ଅନୁକୋଣରୁ ଚିହ୍ନଟ କରି କେମିତି ନିଜ ବିଦ୍ୟାଳୟ ପାଇଁ ହେଉ ଅବା ନିଜ ବ୍ଲକ ପାଇଁ ହେଉ, ନିଜ ଜିଲ୍ଲା ପାଇଁ ହେଉ ଅବା ନିଜ ରାଜ୍ୟ ପାଇଁ କେମିତି ଗୌରବ ଅର୍ଜନ କରିବେ, ସେଥିପାଇଁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଖୁବ୍ ସୁନ୍ଦର ଲାଗୁଛି ଏବଂ ଏଇ ଶିଶୁମାନଙ୍କର ଯେଉଁ ପ୍ରତିଭାକୁ ଆଉ ଆପଣମାନଙ୍କର ସହଯୋଗରେ ଆଜି ଯେଉଁ ପ୍ରଦର୍ଶିତ କରାଯାଇଛି, ସେଥିପାଇଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ବଜାୟ ରହିବ ଆଉ ତାଠାରୁ ଭଲ ଧରଣର, ଭଲ ଉତ୍କୃଷ୍ଟ ଧରଣର ଇଏ ଉତ୍ସବ ହେବ ବୋଲି ମୁଁ ଆଶା ପୋଷଣ କରୁଛି।
ସଫଳତାର ସହିତ ସୁରଭି କାର୍ଯ୍ୟକ୍ରମ ଉପାନ୍ତ ଅଞ୍ଚଳର କୁନି କୁନି ପିଲାମାନଙ୍କୁ ନେଇ ତାଙ୍କର ଲୁକାୟିତ ପ୍ରତିଭାକୁ ଉନ୍ମୋଚନ କରାଗଲା ଏବଂ ଆଗାମୀ ଦିନରେ ଆମର 18 ତାରିଖରେ ଯେଉଁ ବ୍ଲକ ଲେବୁଲର ସୁରଭି କାର୍ଯ୍ୟକ୍ରମ ବିମଳାଗଡ଼ ହାଇସ୍କୁଲଠାରେ ଅଛି, ଆଠାରୁ ଆହୁରି ଉନ୍ନତ ଧରଣ ହେବ। ଆହୁରି ନୂତନ ପ୍ରତିଭାମାନେ ଏ ବ୍ଲକରୁ ଉନ୍ମୋଚନ ହେବେ ଏବଂ ସେ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ଏବଂ ରାଜ୍ୟ ସ୍ତରରେ ଯାଇକି ପହଞ୍ଚିବେ।
ଶେଷରେ ଟେନସା କ୍ଲଷ୍ଟର ସିଆର୍ସିସି ଶ୍ରୀ ପରିଡ଼ା ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। କୋଇଡ଼ାରୁ ଏମ୍ଡି ଇସ୍ତାହାରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।